ସୁସ୍ଥ ହୃଦୟ ପାଇଁ ଆମର ଡାଏଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ ଡାଏଟ୍ରେ ଆମେ ୟୁଜୁଆଲି ଆମେ ଆଭଏଡ଼ କରିବା କଥା fat rich diet. Fat rich diet ମାନେ ଯେଉଁଟାକ ଆମକୁ ବେଶୀ ତେଲ ଜିନିଷ ୟୁଜ୍ କରିବା କମେଇ ଦେବା ଦରକାର। ବେଶୀ ଆମର ପନିପରିବା କି ଫଳ ଉପରେ ଆମର ନିର୍ଭର କରିବା କଥା। ପନିପରିବା ଯଦି ଆମେ ଅଧିକା ଖାଇବା, ତାହେଲେ ସେଥିରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ହାର୍ଟର ଜନିତ ରୋଗକୁ ପ୍ରିଭେଣ୍ଟ କରିପାରେ। ଆପଣ ବେଶୀ ମାଂସାଶୀ, ମାଂସାହାରୀ କି ନନଭେଜ୍ ଉପରେ ରେଷ୍ଟ୍ରିକ୍ଟ କରିବେ। ନନଭେଜକୁ ବେଶୀ ଖାଇବା କଥା ନୁହଁ। ସେସବୁ ଜିନିଷକୁ ଆପଣ କମ୍ ଖାଇଲେ that is better. Avoid ତ ବହୁତ ଲୋକ କରିପାରନ୍ତିନି, କିନ୍ତୁ କମ୍ ନିହାତି ରେଷ୍ଟ୍ରିକ୍ସନ୍ସ କରିବା କଥା। ଏବଂ ଫଳ ଜାତୀୟ ଜିନିଷ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ହାର୍ଟ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ। ତ ବେସିକାଲି ଆମର ପନିପରିବା, ଫଳ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା। Fat rich diet, junk food, prepared food, ଏଗୁଡ଼ାକ ସବୁ ଉପରେ ଆମେ କମ୍ ଡିପେଣ୍ଡେବୁଲ୍ ହେବା। ଶରୀର ଭିତରେ ଚର୍ବି ଅଂଶ ହେଉଛି ଆମର ହାର୍ଟ ଡିଜିଜ୍ର ଗୋଟେ ମୁଖ୍ୟ କାରଣ ବା ହାର୍ଟ ଆଟାକ୍ର ଗୋଟେ ମୁଖ୍ୟ କାରଣ। ତେଣୁ ଆମେ ଖାଦ୍ୟ ପଦାର୍ଥକୁ ଆଭଏଡ଼ କରିବା ଯେଉଁଟା ଆମର କୋଲେଷ୍ଟ୍ରଲକୁ ବଢ଼େଇବ ନା। କୋଲେଷ୍ଟ୍ରଲକୁ ବଢ଼େଇବା ପାଇଁ କି ଚର୍ବି ଆମର ଅଂଶ, ଆମ ଦେହରେ ଚର୍ବି ଅଂଶ ବଢ଼ିବ କେତେବେଳେ? ଯେତେବେଳେ ଆମେ ଗୋଟେ ତୈଳ ଜାତୀୟ ଜିନିଷକୁ ବେଶୀ ଖାଇବା। ବେଶୀ ତୈଳ ଜାତୀୟ ଜିନିଷ ମାନେ କ'ଣ? ତେଲ ଜିନିଷ, ଘିଅ, ଏଗୁଡ଼ାକ ସବୁ ଜିନିଷ ଆମର ଚର୍ବି ଅଂଶକୁ ଅଧିକା ବଢ଼ାଏ। ତାହେଲେ ଆମେ ଖାଇବା କ'ଣ? ଆମେ ଖାଦ୍ୟରେ କ'ଣ ଜିନିଷ ନେଲେ ଆମର ଚର୍ବି ଅଂଶ କମିଯିବ? ସୋ ଆମେ ଏଇଟା କହିଛୁ ଯେ ଲୋ ଫ୍ୟାଟ୍ ଡାଏଟ୍ ତ ନେବା ଦରକାର, ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ବି ନେବା ଦରକାର। ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ମାନେ ଯେଉଁ ଜିନିଷରେ ଆମର ମିଠା ଜିନିଷଟା ଅଧିକା, ଶର୍କରା ଜାତୀୟ ଜିନିଷ ଅଧିକା, ସେଗୁଡ଼ାକ ବି କମ୍ ଦରକାର। ତାହେଲେ ଆମେ କେଉଁ ଜାତୀୟ ଜିନିଷକୁ ବେଶୀ ଡିପେଣ୍ଡେବୁଲ୍ ହେବା ଦରକାର? କ'ଣ କ'ଣ ନା ପନିପରିବା, ଗ୍ରୀନ୍ ଭେଜିଟେବୁଲ୍ସ ହେଉଛି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ହାର୍ଟ ଆଟାକକୁ ପ୍ରିଭେଣ୍ଟ କରେ। ଗ୍ରୀନ୍ ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ। ଯଦି ଗୋଟେ ଲୋକ ସବୁଦିନ ଗ୍ରୀନ୍ ଭେଜିଟେବୁଲ୍ସ ଏବଂ ଗୋଟେ ପ୍ରକାର ଫଳ ଯଦି ଖାଏ, ତାହେଲେ ହାର୍ଟ ଆଟାକକୁ ପ୍ରିଭେନ୍ସନ୍ କରେ। କାରଣ they are rich in micro nutrients, mineral, ଯେଉଁଟାକି ଆମେ ହାର୍ଟ ଆଟାକକୁ ପ୍ରିଭେଣ୍ଟ କରେ। କେତେଟା ଜିନିଷରେ କୁହାହେଇଛି, ଯେମିତି ଆମର ହାର୍ଟର ଫଙ୍କସନ୍ ଯଦି କମିଯାଏ, ତାହେଲେ ଆମେ କହୁ ଯେ ଲୋ ସଲ୍ଟ ଫୁଡ଼୍ ଖାଇବା କଥା। ଯେଉଁଟାକି ସଲ୍ଟ ରିଚ୍ ଫୁଡ଼୍, ସେଟାକୁ ଆଭଏଡ଼ କରିବା କଥା। କାରଣ ସଲ୍ଟ ଅଧିକା ହେଲେ ଦେହରେ ପାଣି ଅଂଶ ବଢ଼େ, ବ୍ଲଡ଼ ପ୍ରେସର ବଢ଼େ ଏବଂ ସେଇଟା ହୃଦୟର ଯଦି ଫଙ୍କସନ୍ କମ୍ ଥାଏ, ହାର୍ଟର ଫଙ୍କସନ୍ କମ୍ ଥାଏ, ତାହେଲେ ଡେଟ୍ରିମେଣ୍ଟାଲ ହୁଏ। ସେଥିପାଇଁ ଲୋ ସଲ୍ଟ ଡାଏଟ୍ ବି କରାଯାଇଛି। ସୋ ବେସିକାଲି ଆମେ ହାଇ କୋଲେଷ୍ଟ୍ରଲ୍ ଫୁଡ଼୍ସକୁ ଆଭଏଡ଼ କରିବା, ଯେମିତି ଅଏଲ୍ ରିଚ୍ ଫୁଡ଼କୁ ଆଭଏଡ଼ କରିବା, ନନଭେଜକୁ ଆଭଏଡ଼ କରିବା। ନନଭେଜ୍ ଭିତରେ ଆମେ କ'ଣ ଆଭଏଡ଼ କରିବା କଥା ନା ରେଡ୍ ମିଟ୍। ଗୋଟେ ହେଉଛି ମଟନ୍, ପ୍ରନ୍, କ୍ରାବ୍, ଏଗୁଡ଼ାକ ସବୁ ରେଡ୍ ମିଟ୍। ମାଛ ଜାତୀୟ ଜିନିଷ ଆମେ ଖାଇପାରିବା, କିନ୍ତୁ ରେଡ୍ ମିଟ୍କୁ ଆଭଏଡ଼ କରିବା କଥା। We should be more taking vegetables and ଫ୍ରୁଟ୍ସକୁ ଅଧିକା ନେବା କଥା ଏବଂ ସଲ୍ଟଟାକୁ ରେଷ୍ଟ୍ରିକ୍ଟ କରିବା କଥା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।